ତାମିଲନାଡୁ ନେଭିଲର ଥର୍ମାଲ ପାୱାର ଷ୍ଟେସନରେ ଭୟଙ୍କର ବିସ୍ଫୋରଣ। 6 ଜଣ ଶ୍ରମିକଙ୍କ ମୃତ୍ୟୁ ସହିତ 11 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ସେମାନଙ୍କୁ ମେଡିକାଲରେ କରାଗଲା ଭର୍ତ୍ତି। କମ୍ପାନୀରେ 18 ମାସ ମଧ୍ୟରେ ହୋଇଛି 5ଟି ଦୁର୍ଘଟଣା। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଜମ୍ମୁ କାଶ୍ମୀରର ସୋପାରରେ ସିଆର୍ପିଏଫ୍ ଟିମ୍ ଉପରକୁ ଆତଙ୍କବାଦୀଙ୍କ ଟାର୍ଗେଟ। ଜଣେ ସିଆର୍ପିଏଫ୍ ଯବାନଙ୍କ ସହିତ 2 ଜଣଙ୍କର ମୃତ୍ୟୁ। ଜୀବନକୁ ବାଜି ଲଗାଇ ଆତଙ୍କବାଦୀଙ୍କ ଗୁଳିମାଡ଼ରୁ ଶିଶୁକୁ ଉଦ୍ଧାର କଲେ ସିଆର୍ପିଏଫ୍ ଯବାନ। ଗଲୱାନ ପରେ ପାନଗଙ୍ଗରେ ମଧ୍ୟ ଚୀନର ଦାଦାଗିରି। ନିଜ ଅଧିକାର ସାବ୍ୟସ୍ତ କରି ବଡ଼ ବୋର୍ଡ ଲଗାଇଥିବାର ସୂଚନା। ଏପଟେ ରାଜପଥ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ କୌଣସି ଚୀନ କମ୍ପାନୀକୁ କାମ ଦିଆଯିବନି ବୋଲି କହିଲେ ନୀତିନ ଗଡ଼କରୀ। ଦେଶରେ କମୁନାହିଁ କରୋନାର ପ୍ରକୋପ। ଦିନକରେ 507 ମୃତ, ଆକ୍ରାନ୍ତ 18,600 ଉପରେ। ସାରା ଦେଶରେ ମୋଟ କରୋନା ମୃତ୍ୟୁ 17,400କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 7,855। ଉତ୍ତର ଭାରତରେ ପୁଣି ଚାଷୀଙ୍କୁ ଘାରିଲାଣି ପଙ୍ଗପାଳର ଭୟ। କିଛି ଦିନର ବ୍ୟବଧାନ ପରେ ରାଜସ୍ଥାନରେ ପୁଣି ପଶି ଫସଲ ନଷ୍ଟ କଲେ ସର୍ବଗ୍ରାସୀ କୀଟ। ୟୁପିରେ ମଧ୍ୟ ପଙ୍ଗପାଳଙ୍କର ଉପଦ୍ରବ। ଡ୍ରୋନ୍ ଏବଂ ହେଲିକପ୍ଟର ସାହାଯ୍ୟରେ ଘୋଡ଼ାଇବାକୁ ପ୍ରଶାସନର ଉଦ୍ୟମ। ଜନ୍ମବେଦୀରେ ସରିଲା ଲୀଳାଖେଳା। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଲେ ମହାବାହୁ। ଧାଡ଼ି ପହଣ୍ଡି ପରେ ଘୋର ଘର ଘର ନାଦରେ ଗଡ଼ିଲା ରଥ। ଆସନ୍ତାକାଲି ହେବ ଶ୍ରୀଜୀଉଙ୍କର ସୁନାବେଶ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।